ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ଶିଖିବା ଜନସେବା କେନ୍ଦ୍ର CSC VLE କେମିତି CM କିଷାନ ପାଇଁ ଆବେଦନ କରିବେ। ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା, କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି ତାକୁ ବି ଜାଣିବା। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣ ଜଣେ ସାଧାରଣ ଜନତା, ତାହେଲେ ବି ଜାଣନ୍ତୁ ଆପଣ CM କିଷାନ ଆବେଦନ କରିପାରିବେ କି ନାହିଁ। ଯଦି ଆପଣ ଜଣେ CSC VLE, ତାହେଲେ ବି ମଧ୍ୟ ଦେଖନ୍ତୁ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡ଼ିଓର ଏ ଭିଡ଼ିଓରେ ମୁଁ କହିବି ଆପଣ କେମିତି CM କିଷାନ ଯୋଜନା ପାଇଁ ଅନଲାଇନ୍ ଆବେଦନ କରିପାରିବେ ଥ୍ରୁ ଦ CSC portal. ଠିକ୍ ଅଛି, CSC portal ଥ୍ରୁରେ ଆବେଦନ କଲେ ଆପଣଙ୍କୁ କମିଶନ ମଧ୍ୟ ସେଠି ମିଳୁଛି। ସୋ ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ, ଆଉ ସେଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି how to apply CM Kisan Yojana for CSC VLEs. So let's begin. So ପ୍ରଥମେ କ'ଣ କରିବେ, ଆପଣ CM କିଷାନର ୱେବସାଇଟ୍କି ଯାଆନ୍ତୁ। CM କିଷାନର ୱେବ୍ ଆଡ୍ରେସ୍ ହେଉଛି cmkisan.odisha.gov.in। ଏହି ୱେବସାଇଟ୍କୁ ଗଲା ପରେ ହୋମ୍ ପେଜ୍ରେ ଆପଣ ଦେଖିବା ପାଇଁ ପାଇବେ, ଡାହାଣ ପଟ ଉପରେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ CSC or MSK login. CSC or MSK login ଉପରେ କ୍ଲିକ୍ କରନ୍ତୁ। ସେଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ, ଗୋଟିଏ ହେଉଛି CSC login ଆଉ ଗୋଟିଏ ହେଉଛି MSK login. CSC login for ଜନସେବା କେନ୍ଦ୍ର, MSK login for ମୋ ସେବା କେନ୍ଦ୍ର। ସୋ CSC ଲଗଇନ୍ରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କୁ ଆପଣଙ୍କର CSC ID and password ଦେବା ପାଇଁ ପଡ଼ିବ। Then enter the captcha code, then click on sign in. Sign in କରିସାରିବା ପରେ ଆପଣ ପୁଣି ପଳେଇ ଆସିବେ CM କିଷାନ ପୋର୍ଟାଲକୁ। ଏବେ ଆପଣ ଯେଉଁ ସବୁ ଫାର୍ମର ରେଜିଷ୍ଟ୍ରେସନ କରିବେ CM କିଷାନ ଅଣ୍ଡରରେ, ତାହା ଆପଣ CSC ID ଅଣ୍ଡରରେ କରିବେ, ଯେଉଁଥିପାଇଁ ଆପଣଙ୍କୁ କମିଶନ ମଧ୍ୟ ମିଳୁଛି। ସୋ ଡିକ୍ଲାରେସନ୍ସ ଯେଉଁ ଅଛି, "Please provide correct Aadhaar number", ସେ ବକ୍ସଟି ସିଲେକ୍ଟ କରନ୍ତୁ। Then click on proceed. Proceed ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣ ଆପ୍ଲିକାଣ୍ଟସ୍ଙ୍କର ଆଧାର ନମ୍ବର ଏଣ୍ଟର କରିବେ, କ୍ୟାପଚା କୋଡ଼୍ ଏଣ୍ଟର କରିବେ। ଦେନ୍ ଯଦି OTP ଥ୍ରୁରେ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଗେଟ୍ OTP ଉପରେ କ୍ଲିକ୍ କରିବେ। ମନେ ରଖନ୍ତୁ, OTP ବେସ୍ ସେଇମାନଙ୍କର ହେବ ଯେଉଁମାନଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ ଥିବ। ଯଦି ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣ ଫିଙ୍ଗର ପ୍ରିଣ୍ଟ ଥ୍ରୁରେ କରିପାରିବେ। ସୋ ବେଷ୍ଟ ପ୍ରୋସିଡ଼ିଓର ମୁଁ ଏଠି କହିବି, ଆପଣଙ୍କୁ ପ୍ରିଫର୍ କରିବି ଯେ ଆପଣ ଫିଙ୍ଗର ପ୍ରିଣ୍ଟ ଥ୍ରୁରେ କରନ୍ତୁ। ସୋ କ୍ଲିକ୍ ଅନ୍ ଫିଙ୍ଗର। ଫିଙ୍ଗରରେ ଯେତେବେଳେ ଆପଣ କ୍ଲିକ୍ କରିବେ, ସେଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ, ଗୋଟେ ହେଉଛି ମନ୍ତ୍ରା ଆଉ ଗୋଟେ ହେଉଛି ମୋର୍ଫୋ। ଯେଉଁ ଡିଭାଇସ୍ ଆପଣ ବ୍ୟବହାର କରୁଛନ୍ତି, ସେଇ ଡିଭାଇସ୍ ଉପରେ କ୍ଲିକ୍ କରନ୍ତୁ। ସୋ ଆମ କେସ୍ରେ ଆମେ ମନ୍ତ୍ରା ୟୁଜ୍ କରୁଛନ୍ତି, ସୋ ମନ୍ତ୍ରା ଉପରେ ଆମେ କ୍ଲିକ୍ କରିବା। ସୋ କ୍ଲିକ୍ ଅନ୍ ମନ୍ତ୍ରା। ମନ୍ତ୍ରା ଉପରେ କ୍ଲିକ୍ କଲେ ଡିଭାଇସ୍ is ready ପଳେଇ ଆସିବ। ଡିଭାଇସ୍ ରେଡ଼ି, ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ପୁଟ୍ your finger ଏଠି ଦେଖନ୍ତୁ ଆସୁଛି। ଆପ୍ଲିକାଣ୍ଟକୁ କୁହନ୍ତୁ ତାଙ୍କର ଫିଙ୍ଗର ସେଠି ରଖିବେ। ଫିଙ୍ଗର ରଖିଲା ପରେ ପ୍ରଥମ ଫିଙ୍ଗରଟି ଯେତେବେଳେ ସ୍କାନ୍ ହେଇଯିବ, ଦେନ୍ ଦ୍ୱିତୀୟ ଫିଙ୍ଗର ରଖିବା ପାଇଁ କୁହନ୍ତୁ, ସେକେଣ୍ଡ ଫିଙ୍ଗର ସେଠି ସ୍କାନ୍ ହେବ। ତାପରେ ଏଠି ଆପଣ ଦେଖିପାରିବେ ନୋଟିଫିକେସନ୍ ଆସିବ, "Fingerprint captured successfully, please authenticate." Okay ଉପରେ କ୍ଲିକ୍ କରନ୍ତୁ। Then click on proceed for eKYC. Proceed for eKYC ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପଳେଇ ଆସିବ, "Success, your eKYC has already been done." Okay ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପ୍ଲିକାଣ୍ଟଙ୍କର ମୋବାଇଲ ନମ୍ବର ଏଠି ଏଣ୍ଟର କରିବେ ମୋବାଇଲ ନମ୍ବର ବକ୍ସରେ। ଦେନ୍ ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କରନ୍ତୁ। ଦେନ୍ OTPଟି ଏହି OTP ବକ୍ସରେ ଏଣ୍ଟର କରିବେ। କଷ୍ଟମରଙ୍କର ବା ଆପ୍ଲିକାଣ୍ଟଙ୍କର ମୋବାଇଲ ନମ୍ବରରେ ଯେଉଁ OTPଟି ଯାଇଛି, ସେ OTPଟି ଏଠି ଏଣ୍ଟର କରନ୍ତୁ। Then click on verify. Verify ଉପରେ କ୍ଲିକ୍ କରିଦେବେ। Then type of residence of farmer, ଯଦି ଗ୍ରାମାଞ୍ଚଳରେ ରହୁଛନ୍ତି ରୁରାଲ୍ ସିଲେକ୍ଟ କରିବେ, ଯଦି ସହରାଞ୍ଚଳରେ ରହୁଛନ୍ତି ତାହେଲେ ଅର୍ବାନ୍ ସିଲେକ୍ଟ କରିବେ। ସୋ ରୁରାଲ୍ ସିଲେକ୍ଟ କରିବା। Then farmer type, small and marginal farmer. Then bank account seeding status, verify ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସିଡେଡ୍ ବ୍ୟାଙ୍କ ବା ଆଧାର ସିଡେଡ୍ ବ୍ୟାଙ୍କ ଏଠି ଶୋ କରିବ। Then click on proceed. Proceed ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ମିନିମମ୍ ଡିଟେଲ୍ସ ଭରିବାର ଅଛି। ଆପଣଙ୍କର ମ୍ୟାକ୍ସିମମ୍ ଡିଟେଲ୍ସ ଆପଣଙ୍କର ଯେଉଁ କୃଷକ ଓଡ଼ିଶା ପୋର୍ଟାଲ୍ ଅଛି ସେଥିରୁ ପଳେଇ ଆସିବ ଏବଂ ଆପଣଙ୍କର ଆଧାର ବେସ୍ରୁ ଆପଣଙ୍କର ଆଧାର ଡିଟେଲ୍ସ ମଧ୍ୟ ପଳେଇ ଆସୁଛି। ସୋ ଏଠି ଆପଣଙ୍କର father, mother or husband name type କରିବା ପାଇଁ ପଡ଼ିବ। ସୋ ଟାଇପ୍ କରନ୍ତୁ। ଦେନ୍ ଆପଣଙ୍କର କ୍ୟାଟେଗୋରୀ ସିଲେକ୍ଟ କରିବେ। କ୍ୟାଟେଗୋରୀରେ ଦେଖନ୍ତୁ, ଆପଣଙ୍କର ଏଠି ଜେନେରାଲ, OBC, SC, ST ଅଛି। ସୋ ଆପଣ କେଉଁ କ୍ୟାଟେଗୋରୀରେ ଆସୁଛନ୍ତି ସେ କ୍ୟାଟେଗୋରୀଟି ସିଲେକ୍ଟ କରିବେ ବା ଆପ୍ଲିକାଣ୍ଟ କେଉଁ କ୍ୟାଟେଗୋରୀରେ ଆସୁଛନ୍ତି ସେ କ୍ୟାଟେଗୋରୀଟି ସିଲେକ୍ଟ କରିବେ। ଦେନ୍ ଲ୍ୟାଣ୍ଡ ଡିଟେଲ୍ସରେ ଏଠି ଯଦି ଜଏଣ୍ଟ ପଟା ଅଛି ତାହେଲେ ଜଏଣ୍ଟ ସିଲେକ୍ଟ କରିବେ। ଯଦି ସିଙ୍ଗିଲ୍ ଆପଣଙ୍କ ନାଁରେ ଅଛି, ମିନ୍ସ ଯେଉଁମାନେ ଆପ୍ଲିକାଣ୍ଟ ଯଦି ତାଙ୍କ ପର୍ଟିକୁଲାର ତାଙ୍କରି ନାଁରେ ଅଛି, ତାହେଲେ ସିଙ୍ଗିଲ୍ ବୋଲି ସିଲେକ୍ଟ କରିବେ। ଯଦି ପୈତୃକ ସମ୍ପତ୍ତି ଜଏଣ୍ଟ ପଟା ଅଛି, ତାହେଲେ ଜଏଣ୍ଟ ସିଲେକ୍ଟ କରିବେ। ଦେନ୍ ଖାତା ନମ୍ବର, ପ୍ଲଟ୍ ନମ୍ବର ଅଟୋମେଟିକ୍ ଆସିବ ଆପଣ ଯାହା ଏଣ୍ଟ୍ରି କରିଥିବେ କୃଷକ ଓଡ଼ିଶା ପୋର୍ଟାଲରେ। ଦେନ୍ ଏଠି ସେୟାର ଭ୍ୟାଲୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଅଂଶୀଦାର ଚାରିଜଣ ଅଛନ୍ତି, ଦେନ୍ ଆପଣଙ୍କର ଟୋଟାଲ୍ ଏରିଆର ଡିଭାଇଡ଼ କରିବେ 4। ତାପରେ ଆପଣ ଏଠି ସେୟାର ଭ୍ୟାଲୁ ଏଣ୍ଟର, ସେଇଟା ହେଉଛି ସେୟାର ଭ୍ୟାଲୁ, ସେଇ ସେୟାର ଭ୍ୟାଲୁଟାକୁ ଏଠି "share value is required in hectare" ସେଠି ଏଣ୍ଟର କରିବେ। Then upload photo copy of land record। ଆପଣଙ୍କର ROR copy ଯଦି ଅନଲାଇନ୍ରୁ ଡାଉନଲୋଡ଼ କରିଛନ୍ତି, ତାହେଲେ ତାକୁ ଅପଲୋଡ଼ କରିପାରିବେ, କିମ୍ବା ଆପଣଙ୍କର ଯଦି ଫିଜିକାଲ୍ କପି ଅଛି, ପଟା ଅଛି କି ଆପ୍ଲିକାଣ୍ଟଙ୍କ ପାଖରେ, ତାହେଲେ ତାକୁ ମଧ୍ୟ ସ୍କାନ୍ କରିକି ଅପଲୋଡ଼ କରିପାରିବେ। PDF ଫାଇଲ୍ରେ ସ୍କାନ୍ କରିବେ। ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ହେଉଛି 2 MB। ଦେନ୍ ଏଠି as per land details record or registered in the Krushak Odisha portal by the applicant themselves, I hereby consent to the collection, storage and utilization of my so and so ଯାହା ଲେଖା ଅଛି, ସେ ବକ୍ସଟି ସିଲେକ୍ଟ କରିବେ। Then click on submit। ବକ୍ସଟି select କରନ୍ତୁ, ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ଦେଖିପାରିବେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଆସିବ, "Are you sure? Do you want to submit this form?" ଏଇ ଫର୍ମଟି ଆପଣ ସବମିଟ୍ କରିବା ପାଇଁ ଚାହୁଁଛନ୍ତି କି? Yes, submit it. Yes, submit it ଉପରେ କ୍ଲିକ୍ କରନ୍ତୁ and that's all. ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ସବମିଟ୍ ହେଇଯିବ। ଦେନ୍ ଏଠି ଦେଖିପାରିବେ ଆପଣଙ୍କର registration completed, token number so and so, token number is send to your mobile number। ଯେଉଁ କଷ୍ଟମରଙ୍କର ବା ଆପ୍ଲିକାଣ୍ଟଙ୍କର ଯେଉଁ ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବରରେ ମଧ୍ୟ ମେସେଜ୍ ଯାଇଥିବ। ସୋ ଏହି ଯେଉଁ ପେଜ୍ଟିକୁ ଆପଣ ଆପ୍ଲିକାଣ୍ଟକୁ ପ୍ରିଣ୍ଟ ଆଉଟ୍ ଦେଇଦିଅନ୍ତୁ ଫର୍ the future reference, ତାଙ୍କ ପାଖରେ ଗୋଟେ କପି ଥାଉ। ସୋ ଇଏ ହେଇଗଲା ପ୍ରୋସେସ୍। ସୋ ଦର୍ଶକ ବନ୍ଧୁ, this is the complete process। ଏହା ହେଉଛି ଏକ କମ୍ପ୍ଲିଟ୍ ପ୍ରୋସେସ୍। ଯଦି ଆପଣ ଜନସେବା କେନ୍ଦ୍ର ଚଲାଉଛନ୍ତି, ତାହେଲେ କେମିତି CM କିଷାନ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିପାରିବେ, ସୋ that ଆପଣ କିଛି କମିଶନ CSC ତରଫରୁ ପାଇପାରିବେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା ଏବଂ ଆପଣ ବୁଝିପାରିଲେ, ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।